ଆଉ ଏକ ହାତୀର ମୃତ୍ୟୁ। କଳାହାଣ୍ଡି କଲାପାଟ ଅଭୟାରଣ୍ୟରେ ଦନ୍ତାର ମିଳିଲା ମୃତ ଶରୀର। କେମିତି ମରିଲା ସେ ସମ୍ପର୍କରେ ହେଉଛି ଖୋଲତାଡ଼। ପ୍ରାଥମିକ ଅନୁସନ୍ଧାନରୁ ହାତୀ ଶରୀରରେ ଆନ୍ଥ୍ରାକ୍ସ କିମ୍ବା ସେପ୍ଟିସେମିଆର ଲକ୍ଷଣ ନାହିଁ। ଏହା ପୂର୍ବରୁ ବି ହାତୀ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିଲା କଲାପାଟ। ମିଥ୍ୟା ସତ୍ୟପାଠ ପଡ଼ିଲା ମହଙ୍ଗା। ନୟାଗଡ଼ ନବଘନପୁର ପଞ୍ଚାୟତର ସରପଞ୍ଚ କବିରାଜ ସାହୁଙ୍କ ପଦକୁ ଅସିଦ୍ଧ ଘୋଷଣା କଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ତଳ କୋର୍ଟଙ୍କ ରାୟକୁ ରଖିଲେ କାଏମ। ନିଜ ନାଁରେ ଦୁଇଟି ମାମଲା ଥାଇ ବି ସତ୍ୟପାଠରେ ଦର୍ଶାଇ ନଥିବା ଅଭିଯୋଗ। ଶପଥ ନେବେ ମାଣିକ ସାହା। ଦ୍ୱିତୀୟ ଥର ପାଇଁ ତ୍ରିପୁରାର ମୁଖ୍ୟମନ୍ତ୍ରୀ ହେବେ ମାଣିକ ସାହା। ଆଜି ରାଜଧାନୀ ଅଗରତାଲାରେ ହେବ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, ଶାହା, ନଡ୍ଡା। 33 ଆସନ ଜିତି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିଛି ଦଳ। ହୋଲି ହେ ରଙ୍ଗର ପର୍ବ। ହୋଲି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପରିବାର ଓ ବନ୍ଧୁଙ୍କ ସହ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ଆୟୋଜନ। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 50 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ନିଶାଡିଙ୍କ ଉପରେ ରହିବ ନଜର। ଅଘଟଣ ଘଟିଲେ 112କୁ ଫୋନ୍ କରିବାକୁ ପରାମର୍ଶ। ଭିଜିବ ହୋଲି। ଏଥର ହୋଲି ରଙ୍ଗକୁ ଅଧିକ ରଙ୍ଗୀନ କରିପାରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ଆକଳନ କଲା ପାଣିପାଗ ବିଭାଗ। ସେପଟେ ଆସନ୍ତା 2 ଦିନ ଯାଏ ଉତ୍ତରରୁ ପଶ୍ଚିମ ଯାଏ ବିଜୁଳି ଘଡ଼ଘଡ଼ି ନେଇ ଚେତାବନୀ। ମହିଳାଙ୍କ ପାଇଁ ଦିନଟିଏ। ଆଜି ସାରା ବିଶ୍ୱରେ ପାଳନ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ନାରୀଙ୍କ ସେବା ଓ ଦାୟିତ୍ୱକୁ ଜଣାଉଛନ୍ତି ସମ୍ମାନ। ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଟିଭି କାର୍ଯ୍ୟାଳୟରେ ବି ସେଲିବ୍ରେସନ। ଦେଖିବା କୋରାପୁଟର ସ୍ୱାବଲମ୍ବୀ ମହିଳା ପଦ୍ମା ଲକେଙ୍କ କାହାଣୀ। ଏବଂ ବଲିଉଡକୁ ରଣବୀର ଭରସା। ରିଲିଜ ହେଲା ବହୁ ପ୍ରତୀକ୍ଷିତ ଫିଲ୍ମ ତୁ ଝୁଠି ମେ ମକ୍କାର। ହଲ୍ରେ ଫ୍ୟାନଙ୍କ ଜବରଦସ୍ତ ରେସ୍ପନ୍ସ। ଏକାଧିକ ଶୋ ଚାଲୁଛି ହାଉସଫୁଲ୍। ପ୍ରଥମ ଥର ପରଦାରେ ରୋମାନ୍ସ କରୁଛନ୍ତି ରଣବୀର ଓ ଶ୍ରଦ୍ଧା।